ସେ ସମ୍ପର୍କ ହିଁ ଭଲ ସମ୍ପର୍କ ହୋଇଥାଏ ବନ୍ଧୁ, ଯେଉଁଠି ଭୁଲ ହେଲା ପରେ ଅଳ୍ପ ହସ ଆଉ ଛୋଟିଆ କ୍ଷମାରେ ଆଗ ପରି ହୋଇଯାଇଥାଏ। ଯିଏ ଆପଣଙ୍କୁ ଦେଖିକି ଈର୍ଷା କରୁଛନ୍ତି ବନ୍ଧୁ, ତାଙ୍କୁ କେବେ ବି ଘୃଣା କର ନାହିଁ, କାହିଁକି ଇଏ ହେଲେ ସେହି ଲୋକ ଯିଏ ଏହା ବୁଝିଛନ୍ତି କି ଆପଣ ତାଙ୍କଠାରୁ ଉଚ୍ଚରେ। ଯେବେ ସମୟ ବିପରୀତ ଚାଲିଥାଏ, ସେତେବେଳେ ଆପଣଙ୍କର ଚୁପ୍ ରହିବା ହିଁ ଭଲ ହୋଇଥାଏ। ଯାହା ହେବାକୁ ଥିବ ତାହା ହୋଇକି ରହିବ, ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ଏମିତି ନିଶ୍ଚିତତା ଯାହା ବୁଦ୍ଧିରେ ଥାଏ, ତାକୁ ଚିନ୍ତା କେବେ ବି କଷ୍ଟ ଦେଇନଥାଏ। ଗୀତାରେ ଲେଖା ଅଛି, ଯେବେ ଭକ୍ତିରେ ମନ ଲାଗିବ, ସେତେବେଳେ ଏଇ କଥା ବୁଝିଯିବ କି ଭଗବାନ ଆପଣଙ୍କୁ ବାଛିଛନ୍ତି, ଆପଣ ଭଗବାନଙ୍କୁ ନୁହେଁ। କିଏ କିଛି ବି କହୁ ବନ୍ଧୁ, ନିଜକୁ ଶାନ୍ତ ରଖ। ଖରା କେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। କାନରେ ବିଷ ଭରୁଥିବା ଲୋକଙ୍କଠାରୁ ସବୁବେଳେ ସାବଧାନ ରୁହନ୍ତୁ, କାହିଁକି ଏମାନେ ଭଲରୁ ଭଲ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି। କାହା ସାଥିରେ ଦୁଃଖ ବାଣ୍ଟିବା ବି ଏକ ପ୍ରକାର ସୁଖ ଅଟେ। ଯୋଗ୍ୟତା କର୍ମରୁ ସୃଷ୍ଟି ହୋଇଥାଏ ବନ୍ଧୁ। ଜନ୍ମରୁ ପ୍ରତ୍ୟେକ ବ୍ୟକ୍ତି ତ ଶୂନ୍ୟ ହୋଇଥାନ୍ତି। ସେଇ ମଣିଷଠାରୁ ସାବଧାନ ରୁହ ବନ୍ଧୁ, ଯିଏ କଥା ହେଉନାହିଁ, ଆଉ ସେଇ କୁକୁରଠାରୁ ବି ଯିଏ ଭୁକୁ ନାହିଁ। ଏଇ ଜଗତରେ ସତ୍ୟଠାରୁ ବି ବଡ଼ ସତ୍ୟ ପ୍ରେମ ଅଟେ, ଆଉ ଯାହା ପ୍ରତି ପ୍ରେମ ଅଛି ତା ପ୍ରତି ଅସତ୍ୟ ହେବା କଷ୍ଟକର ଅଟେ। ଏଇ ସାରା ସଂସାରରେ ସବୁଠୁ ସୁନ୍ଦର ଯୋଡ଼ି ହେଉଛି ହସ ଆଉ ଲୁହ। ଏଇ ଦୁଇ ଜଣଙ୍କର ଏକା ସାଙ୍ଗରେ ମିଳିବା ମୁସ୍କିଲ ଅଟେ, କିନ୍ତୁ ଯେବେ ଏଇ ଦୁଇ ଜଣ ମିଶିଥାନ୍ତି, ସେଇ ମୁହୂର୍ତ୍ତ ସବୁଠୁ ସୁନ୍ଦର ହୋଇଯାଇଥାଏ। ଯେଉଁଦିନ ଆମେ ଏହା ବୁଝିପାରିବା କି ସାମ୍ନାବାଲା ଭୁଲ ନୁହେଁ, ଖାଲି ତାର ଚିନ୍ତାଧାରା ଅଲଗା ଅଟେ, ସେଇଦିନ ଜୀବନର ସବୁ ଦୁଃଖ ଦୂର ହୋଇଯିବ। ମଣିଷକୁ ମଣିଷଠାରୁ ଦୂରେଇ ଦେଉଥିବା ସବୁଠୁ ପ୍ରଥମ ଜିନିଷ ହେଉଛି ତାର ଜିଭ, ଆଉ ଦ୍ୱିତୀୟ ଜିନିଷ ହେଉଛି ପଇସା। ସମ୍ପର୍କକୁ ବାନ୍ଧି ରଖିବା ପାଇଁ ବୁଦ୍ଧି ନୁହେଁ, ମନ ଶୁଦ୍ଧି ଥିବା ଦରକାର। ସତ୍ୟକୁ ସ୍ପଷ୍ଟକୁ ସାମ୍ନାରେ କୁହ। ଯିଏ ନିଜର ହୋଇଥିବ ବନ୍ଧୁ, ସିଏ ବୁଝିପାରିବ, ଯିଏ ପର ସିଏ ଛାଡ଼ି ଚାଲିଯିବ। ଭିଡ଼ରୁ ବାହାରେ ନିଜ ପାଇଁ ନୂଆ ରାସ୍ତା ଖୋଜ। ଭୁଲ ତ ସମସ୍ତେ ବାହାର କରିଥାନ୍ତି, ତୁମେ ସମାଧାନର ବାଟ ଖୋଜ। ଯାହା ତୁମ ପାଇଁ ଜରୁରୀ ଅଟେ, ପରମାତ୍ମା ତାହା ତୁମକୁ ଦେବେ ଯେବେ ତୁମ ପାଇଁ ତାହା ଜରୁରୀ ହୋଇପଡ଼ିବ। ତୁମେ ଧୈର୍ଯ୍ୟହରା ହେଲେ କିଛି ହେବନି, ଧୈର୍ଯ୍ୟ ରଖିବା ବି ଶିଖ। ସତ୍ୟ କେବେ ବି ଏହା କହିନଥାଏ କି ସିଏ ସତ୍ୟ ବୋଲି, କିନ୍ତୁ ମିଛ ସବୁବେଳେ ଏହା କହିଥାଏ କି ମୁଁ ମିଛ। କାହାର ମନ ଆଉ ମୌନ ରହିବା ବହୁତ କମ୍ ଲୋକ ହିଁ ବୁଝିପାରିଥାନ୍ତି। ଯଦି ଚରିତ୍ର ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ ବନ୍ଧୁ, ତେବେ ଭଗବାନ କୌଣସି ନା କୌଣସି ରୂପରେ ତୁମକୁ ସାହାଯ୍ୟ କରିବେ। ଯେବେ ଉପରବାଲା ଆପଣଙ୍କ ଠାରୁ କିଛି ଫେରେଇ ନେଇଥାଏ, ତେବେ ଏହା ଚିନ୍ତା କର ନାହିଁ କି ସିଏ ଆପଣଙ୍କୁ ଦଣ୍ଡ ଦେଉଛନ୍ତି ବୋଲି। ହୋଇପାରେ ସିଏ ଆପଣଙ୍କ ହାତ ଖାଲି ଏଥିପାଇଁ କରୁଛନ୍ତି, ପୂର୍ବଠାରୁ ଅଧିକ କିଛି ଭଲ ଜିନିଷ ଦେବା ପାଇଁ। ସମ୍ପର୍କ ହେଉ ଅବା ରାସ୍ତା, ଯେବେ ଧୋକା ନ ମିଳିଥାଏ, ସେ ପର୍ଯ୍ୟନ୍ତ ସଠିକ୍ ଜ୍ଞାନ ଆମକୁ ମିଳିନଥାଏ। ଏବେ ନା ଅଧିକ ଲୋକ ଭଲ ଲାଗୁଛନ୍ତି ବନ୍ଧୁ, ନା କାହାଠାରୁ ଭଲପଣର ଆଶା। ସମ୍ପର୍କ କେବଳ ତା ସହିତ ରଖ ବନ୍ଧୁ, ଯିଏ ଇଜ୍ଜତ ଆଉ ସମ୍ମାନ ଦେଉଥିବ। ସ୍ୱାର୍ଥର ଭିଡ଼ ବଢ଼ାଇବା କିଛି ବି ଲାଭ ନାହିଁ। ବଦନାମୀର ଡର ତାକୁ ଥାଏ ବନ୍ଧୁ, ଯାହାକୁ ନାଁ କମାଇବାର ସାହସ ହିଁ ନଥାଏ। ଶ୍ରୀକୃଷ୍ଣ କହିଥାନ୍ତି କି ସେମାନଙ୍କୁ ଛାଡ଼ିଦେବା ହିଁ ଭଲ, ଯିଏ ଆପଣଙ୍କର ମୂଲ୍ୟକୁ ବୁଝୁନାହାନ୍ତି। ଭାଗ୍ୟରୁ ମିଳିଥାନ୍ତି ହୃଦୟରୁ ସମ୍ପର୍କ ଗଢ଼ୁଥିବା ଲୋକ, ନହେଲେ ସାଥୀ ପାଇକି ବି କେତେ ଲୋକ ଉଦାସ ରହୁଛନ୍ତି। ସବୁ ଲୋକ କହୁଛନ୍ତି କି ସୀତା ଆଉ ଦ୍ରୌପଦୀ କାରଣରୁ ରାମାୟଣ ଆଉ ମହାଭାରତ ହେଲା, କିନ୍ତୁ କେହି କେବେ ଏହା କହୁନାହାନ୍ତି କି ନାରୀର ସମ୍ମାନ ନ କରିବାର ଅନ୍ତ ରାମାୟଣ ଆଉ ମହାଭାରତ। ଯେଉଁ ମଣିଷକୁ ଅଧିକ ରାଗ ଆସିଥାଏ ବନ୍ଧୁ, ସିଏ ଭିତରୁ ସେତିକ ନରମ ଆଉ ଭାବୁକ ସ୍ୱଭାବର ହୋଇଥାନ୍ତି, ଆଉ ଏହା ସାଥିରେ ଏମାନଙ୍କର ତର୍କ ଶକ୍ତି ବି ଅଧିକ ହୋଇଥାଏ। ଏମିତି ଲୋକ ବହୁତ ସଚୋଟତା ଆଉ ଖୋଲା ବିଚାରବାଲା ହୋଇଥାନ୍ତି। ସମ୍ପର୍କରେ ବିଶ୍ୱାସ ଆଉ ମନରେ ପ୍ରେମ ଥିଲେ ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। ଟିକେ ଚିନ୍ତା କର ବନ୍ଧୁ, ସ୍ତ୍ରୀ ଆଉ ଧନ ସମ୍ପତ୍ତିରେ ଯଦି ଆନନ୍ଦ ଥାନ୍ତା, ତେବେ ଗୌତମ ବୁଦ୍ଧ ଆଉ ମହାବୀର କେବେ ବି ଘର ଛାଡ଼ି ନଥାନ୍ତେ। ଯଦି କେହି ଯୋଗ୍ୟ ମିତ୍ର ମିଳିଛନ୍ତି, ତେବେ ତାଙ୍କ ସାଥିରେ ଚାଲନ୍ତୁ, ଆଉ ଯଦି କେହି ନ ମିଳନ୍ତି, ତେବେ ଏକା ରାଜା ଭଳି ଆଗକୁ ବଢ଼ନ୍ତୁ। ଜୀବନରେ କେବେ ବି ଏହା ଚିନ୍ତା କର ନାହିଁ କିଏ କେବେ କେଉଁଠି ବଦଳିଗଲା। ଖାଲି ଏତିକି ଦେଖ, ସିଏ ତୁମକୁ କ'ଣ ଶିଖାଇଗଲା। ଏହା ହିଁ ଜୀବନର ଜ୍ଞାନ ଅଟେ। କଷ୍ଟ ଖାଲି ମଣିଷକୁ ଦୁଃଖ ଦେଇନଥାଏ, ବହୁତ କିଛି ଶିଖାଇ ଦେଇ ଯାଇଥାଏ। ଯଦି ଆପଣ ନିଜ ଅବଚେତନ ମନରେ ଏହା ଭରୁଛନ୍ତି କି ଆପଣଙ୍କୁ 3 ଘଣ୍ଟା ପରେ ଉଠିବାର ଅଛି, ହୋଇପାରେ ଆପଣ 2 ଦିନ ଶୋଇନଥାନ୍ତି, କିନ୍ତୁ ଆପଣ 3 ଘଣ୍ଟା ପରେ ଉଠିକି ତାଜା ଅନୁଭବ କରିବେ।
ଯୌବନ ସମୟକୁ ତୁମେ ଏହି ସଂସାରକୁ ଦେଉଛ, ବୃଦ୍ଧ ସମୟକୁ ତୁମେ ପରମାତ୍ମାଙ୍କୁ ଦେଉଛ। ତୁମର ଦେବା ଦ୍ୱାରା ହିଁ ଜଣାପଡ଼ୁଛି କି ମୂଲ୍ୟ କାହାର। ଯୌବନ ତୁମେ ବ୍ୟର୍ଥକୁ ଦେଉଛ ଆଉ ବୃଦ୍ଧ ସମୟ ସବୁଠୁ ମୂଲ୍ୟବାନକୁ। ଯେବେ ଶକ୍ତି ଥାଏ ତୁମେ ସେତେବେଳେ ଖରାପ କରିଥାଅ, ଆଉ ଯେବେ ଶକ୍ତି ନଥାଏ ତୁମେ କହିଥାଅ କି ମୁଁ ଏବେ ଭଲ କରିବି। ଏଇ କଥା ନିଜେ ବିଚାର କରନ୍ତୁ ବନ୍ଧୁ। ଅନ୍ୟର କଥାରେ ଯଦି ନିଜର ଜୀବନ ଚଳାଉଛନ୍ତି, ତେବେ ଗୋଟିଏ ଦିନ ଆପଣ ନିଜକୁ ଏକ ପିଞ୍ଜରାରେ ବନ୍ଦୀ ଥିବାର ପାଇବେ। ଯଦି କୌଣସି ରାସ୍ତା ଆପଣଙ୍କୁ ଡରାଉଛି, ତେବେ ବୁଝିଯାଅ କି ଆଗକୁ ବହୁତ ବଡ଼ ସଫଳତା ତୁମକୁ ଅପେକ୍ଷା କରିଛି। ମାଛମାନେ ବି ଏହା ଜାଣିକି ବହୁତ ଖୁସି ହୋଇଗଲେ। ଏବେ ମଣିଷ ହିଁ ମଣିଷକୁ ଜାଲରେ ଫସାଉଛି। ଜୀବନ ଏକ ରେଳଗାଡ଼ି ପରି, ଯେ ପର୍ଯ୍ୟନ୍ତ ଚାଲିଥାଏ ଲୋକ ଆସିଥାନ୍ତି ଆଉ ଯାଇଥାନ୍ତି। କେବେ ଜୋରରେ ଚାଲିଥାଏ, କେବେ ପୁଣି ଧୀରେ ଧୀରେ ଚାଲିଥାଏ। କେବେ ଷ୍ଟେସନରେ ରହିଯାଏ, କିଛି ନୂଆ ଲୋକ ଆସିଯାଆନ୍ତି, କିଛି ପୁରୁଣା ଲୋକ ଓହ୍ଲାଇଯାଆନ୍ତି, କିନ୍ତୁ ଯାତ୍ରା ଲାଗି ରହିଥାଏ। ଯେବେ ଶେଷ ଷ୍ଟେସନ ଆସିଥାଏ, ସମସ୍ତେ ଓହ୍ଲାଇଯାଆନ୍ତି, କିନ୍ତୁ କେହି ସାଥିରେ ରହିନଥାନ୍ତି। ଆଉ ଏହାର ନାମ ହିଁ ଜୀବନ। ଯେବେ ଭଲ ସମୟ ରହିଲା ନାହିଁ, ତେବେ ଖରାପ ସମୟ ବି ରହିବ ନାହିଁ। ମଣିଷକୁ ନେଇ କିଛି ବୁଝା ପଡ଼େ ନାହିଁ ବନ୍ଧୁ। ମଣିଷ ନିଜ ଛୁଆମାନଙ୍କର ଜନ୍ମଦିନ ପାଇଁ ଆଉ କାହାର ମରଣ ଦିନ ବନାଇ ଦେଇଥାଏ। ବେଳେବେଳେ ମନକୁ ମନାଇ ନେବା ହିଁ ଭଲ ହୋଇଥାଏ ବନ୍ଧୁ, କାହିଁକି ଆମର ସବୁ ଜିଦି କେବେ ବି ଆମକୁ ଖୁସି ଦେଇନଥାଏ। ଆପଣ ଯେମିତି କରିଥାନ୍ତି ସେମିତି ଫଳ ପାଇଥାନ୍ତି। ଅଧିକାଂଶ ଆପଣ ଲୋକଙ୍କୁ ଚିନ୍ତାରେ ଥିବାର ଦେଖିଥିବେ ବନ୍ଧୁ, ଆଉ କେଉଁ କଥାକୁ ନେଇ ଚିନ୍ତାରେ ଥିବେ ଏହା ଜାଣିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ, କାହିଁକି ନା ସେ ନିଜର ଚିନ୍ତା ଅନ୍ୟ ଆଗରେ ପ୍ରକାଶ କରିନଥାନ୍ତି। ମଣିଷ ଯେମିତି କର୍ମ କରିଥାଏ ସେମିତି ହିଁ ଫଳ ପାଇଥାଏ। ଏମିତି କାହାଣୀ ଆଉ କଥା ଆପଣ ଶୁଣିଥିବେ। ତ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଏକ ଛୋଟିଆ କାହାଣୀ ଶୁଣାଉଛି। ଗୋଟିଏ ଗାଁରେ ଦୁଇ ଜଣ କୃଷକ ରହୁଥିଲେ। ଦୁଇ ଜଣ ଯାକ ନିଜ ଜମିରେ ଚାଷ କରିବା ସହିତ ବଗିଚାରେ ଫଳ ରୋପଣ କରିଥିଲେ। ଜଣେ ନିଜ ବଗିଚାରେ ଆମ୍ବ ଲଗାଇଥିଲେ, ଅନ୍ୟ ଜଣେ ନିଜ ବଗିଚାରେ ଲିଚୁ କୋଳି ଲଗାଇଥିଲା। ଫଳ ସିଜିନରେ ତାଙ୍କ ବଗିଚାରେ ବହୁତ ଭଲ ଫଳ ଫଳିଲା। ସେ ଦୁଇ ଜଣ ନିଜ ନିଜ ଫଳକୁ ଧରି ତାକୁ ବଜାରରେ ବିକ୍ରି କରିବାକୁ ବାହାରିଲେ। ବଜାରରୁ ଫେରିବା ସମୟରେ ସେ ନିଜ ପାଇଁ 5 କିଲୋ ଫଳ ବଞ୍ଚାଇ ନେଲେ। ଫେରିବା ସମୟରେ ଦୁଇ ଜଣଙ୍କର ବାଟରେ ଭେଟ ହେଲା। ଦୁଇ ଜଣ ଯାକ ନିଜ ସହିତ କଥା ହେବାକୁ ଲାଗିଲେ। ଆମ୍ବବାଲା କୃଷକ କହିଲା କି ମୁଁ ଫଳ ବଞ୍ଚାଇ ତ ନେଲି, କିନ୍ତୁ ଏଥର ଭଲ ଫସଲ ହୋଇଛି, ଆମେ ବହୁତ ଆମ୍ବ ଖାଇଛୁ, ଏବେ ଖାଇବାକୁ ମନ ନାହିଁ। ଲିଚୁ ନେଇଥିବା କୃଷକ ବି କହିଲା, ଏଇ ଅବସ୍ଥା ମୋର ବି, ଏଥର ଲିଚୁ ବହୁତ ଫଳିଛି। ଦୁଇ ଜଣ ଯାକ ଏହା ନିଷ୍ପତ୍ତି ନେଲେ କି ଦୁଇ ଜଣ ନିଜ ନିଜ ଫଳ ବଦଳାଇ ଦେବେ। ଆମ୍ବବାଲା ଲିଚୁ ନେଲା ଆଉ ଲିଚୁବାଲା ଆମ୍ବ ନେଲା। କିନ୍ତୁ ଆମ୍ବବାଲା କୃଷକ ବହୁତ ଲୋଭୀ ଥିଲା। ସେ ଅନ୍ୟ କୃଷକଠାରୁ ନଜର ବଞ୍ଚାଇକି କିଛି ଆମ୍ବ ନିଜ ପାଇଁ ରଖିନେଲା। କିନ୍ତୁ ଲିଚୁବାଲା କୃଷକ ଆମ୍ବ ପାଇକି ବହୁତ ଖୁସି ହେଲା। ସେ ଦୁଇ ଜଣ ଯାକ ନିଜ ଘରକୁ ଫେରିଗଲେ। ଘରକୁ ଯାଇକି ଲିଚୁବାଲା କୃଷକ ପୁରା ପରିବାରକୁ ଆମ୍ବ ଖୁଆଇଲା ଆଉ ତାକୁ ବହୁତ ଭଲ ନିଦ ଆସିଲା। ସେ ଶାନ୍ତିରେ ଶୋଇଗଲା। କିନ୍ତୁ ଆମ୍ବବାଲା କୃଷକ ରାତି ସାରା ଏହି ଶଙ୍କାରେ ରହିଲା କି ତାକୁ ଏହା ଲାଗୁଥିଲା ବନ୍ଧୁ, ତାପରେ ଲିଚୁବାଲା କୃଷକ କିଛି ଲିଚୁ ତ ଲୁଚାଇକି ରଖିନାହିଁ। ସେ ସେଇ ଶଙ୍କାରେ ରାତି ସାରା ବହୁତ ଚିନ୍ତାରେ ରହିଲା, ଠିକରେ ବି ଶୋଇପାରିଲା ନାହିଁ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଯେମିତି ଯେଉଁ ବ୍ୟକ୍ତି ରହିଥାଏ ତାର ବିଚାର ହିଁ ସେମିତି ହୋଇଯାଇଥାଏ। ତ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।